କେତେ ଫୁଙ୍କିଲିଣି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ନିଆଁ ଟିକେ ଧରୁନି ଲୋ, ନିଆଁ ଧରୁନି। ଫୁଙ୍କି ଫୁଙ୍କି ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ମରିଯାଉନୁ ନା, ମରିଯାଉନୁ ନା ପୋଡ଼ା ମୁଇଁ, ମରିଯାଉନୁ ନା। ମତେ ହିଁ ହଇରାଣ କରିବା ପାଇଁ ତତେ ମିଳିଥିଲା। ପୋଡ଼ା ମୁଇଁ, ଏତିକି ବେଳେ ବୋପା ଘରକୁ ଯିବାର ଥିଲା ଟୋକଳି ଖଣ୍ଡକୁ। ବୟସ ଥିଲା, ଚୁଲା ରୋଷେଇ ସମ୍ଭାଳି ଦଉଥିଲି। ଆସିକି ବୁଢ଼ୀ ହେବାକୁ ବସିଲେଣି, ଗାତକୁ ଯିବାକୁ ବାହାରିଲେଣି। ଏଇ ବୟସରେ ମୁଁ କେମିତି ଫୁଙ୍କିକି ଚୁଲା ଲଗେଇବି କାନି? ମତେ ଛାଡ଼ିକି ଯାଇଛି ଏଇ ଅବସ୍ଥାରେ। ମରିଯାଉନୁ ନା ପୋଡ଼ା ମୁଇଁ। ଏ ଧରେ ରେ ନିଆଁ, କାଇଁ ମତେ ଏତେ ହଇରାଣ କରୁଛୁ ହନ୍ତସନ୍ତ କଲା ଭଳିଆ? ଏ ବାବା, ଏତେ ଚେଷ୍ଟା କଲିଣି, ନିଆଁ ଧରୁନାହିଁ, ନିଆଁ ଧରୁନାହିଁ। କ'ଣ କରିବି କାନି? କେମିତି ରୋଷେଇ କରିବି, କେମିତି ରୋଷେଇ କରିବି ଦିମୁଠା? ଜେଜେମା, ଖାଇବାକୁ ହେଲା? ଖାଇବାକୁ ମତେ ଖାଇଯାଉନୁ ରେ ଟୋକା, ମତେ ଗୋଟା ଗିଳି ଯାଉନୁ। ଭୋକ ମରିଯିବା। ଘଡ଼ିକି ଘଡ଼ି ଆସିକି ମାଗି ଯାଉଛୁ, ଖାଇବା ଦେ, ଖାଇବା ଦେ। ତ ମା ତ ଛାଡ଼ିକି ଚାଲି ଯାଇଛି। ମୁଁ ବୁଢ଼ୀ ଲୋକଟା କେତେ ଫୁଙ୍କି ଫୁଙ୍କିକା ରୋଷେଇ କରିବି? ଚାଲିଗଲୁନି ତୋ ବୋଉ ସାଥିରେ। କାହିଁକି ବୁଢ଼ୀ, ତୁ କାହିଁ ଅଛୁ ତାହେଲେ? ଖାଲି ଗଣ୍ଡି କାଢି ବୁଲିବୁ ନା କ'ଣ? ରୋଷେଇ କରିକି ଦେ ଜଲ୍ଦି, ଭୋକ ଲାଗିଲାଣି। ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ବୋଉ ତ ପୁଣି ବେଳା ବେଳେ ରୋଷେଇ କରିକି ଦେଇ ଦଉଥିଲା।